ଶେଷରେ ଜିତିଲେ ଜେନ୍ଜି, ହାରିଗଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ଶାହାଙ୍କ ପାଳି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଛାତ୍ର ପ୍ରତିବାଦ ସମ୍ପର୍କରେ ଏକ ଚିଠି ଲେଖିଛନ୍ତି। ସେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ପ୍ରଶ୍ନ କରିଛନ୍ତି ଯେ ଛାତ୍ରମାନଙ୍କ ଉପରେ ପିଟିବା ବା ଲାଠିଚାର୍ଜ କରିବାର ନିର୍ଦ୍ଦେଶ ଦେଇଥିଲା କିଏ? ମୁଁ ଜୁଲାଇ 20ରେ ଦିଲ୍ଲୀରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଥିବା ଛାତ୍ରମାନଙ୍କ ଉପରେ ହୋଇଥିବା ନୃଶଂସ ଆକ୍ରମଣ ନେଇ ଏହି ଚିଠି ଲେଖୁଛି। ସେ ଲେଖିଛନ୍ତି, ଆମର ଛାତ୍ରମାନେ ଏକ ନିରପେକ୍ଷ ଏବଂ ଦାୟିତ୍ୱହୀନ ଶିକ୍ଷା ବ୍ୟବସ୍ଥା ଦାବି କରୁଥିଲେ। ସେମାନଙ୍କ କଥା ଶୁଣିବା ପରିବର୍ତ୍ତେ ସୁରକ୍ଷା ବାହିନୀ ମାରାତ୍ମକ ଅସ୍ତ୍ର ଏବଂ ଲୁହବୁହା ଗ୍ୟାସ୍ ସମେତ ଅବାଧ ଶକ୍ତି ବ୍ୟବହାର କରି ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ଶନିବାର ଇସ୍ତଫା ଦେବା ପରେ ରାହୁଲ ଏହା ଛାତ୍ର ଏବଂ ଭାରତର ଭବିଷ୍ୟତର ବିଜୟ ବୋଲି କହିଥିଲେ। ସରକାରକୁ ଚେତାବନୀ ଦେଇ କହିଥିଲେ ଯେ ଏହି ପ୍ରତିବାଦ କେବଳ ଏକ ଗମ୍ଭୀର ସଙ୍କଟର ଆରମ୍ଭ। ଯଦି ଏହା ଲୋକଙ୍କୁ ଅଣଦେଖା କରି ଚାଲିଥାଏ, ତେବେ ଘଟଣା 10 ଗୁଣ ବଢ଼ିଥାଏ। ଛାତ୍ରମାନଙ୍କ ବିରୋଧରେ ହିଂସା ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ସିଧାସଳଖ ଦାୟୀ କରିଛନ୍ତି ରାହୁଲ। ସେ ଅଭିଯୋଗ କରିଛନ୍ତି ଯେ ଶାହା ଛାତ୍ରମାନଙ୍କ ବିରୋଧରେ ପେଲେଟ ବନ୍ଧୁକ ସମେତ ଘାତକ ଅସ୍ତ୍ର ବ୍ୟବହାରକୁ ଅନୁମତି ଦେଇଥିଲେ। ଆମ ପାଇଁ ଏହା ଏକ ମୌଳିକ ପ୍ରସଙ୍ଗ। ଆମେ ଭାରତର ଭବିଷ୍ୟତ ଉପରେ ଆମର ନିଜ ସୈନ୍ୟବାହିନୀ ଗୁଳି ଚଳାଇବା ଗ୍ରହଣ କରିବୁ ନାହିଁ। ଏହା ସଂସଦର ଏକ ପ୍ରମୁଖ ପ୍ରସଙ୍ଗ ହେବ। ରାହୁଲ ଆହୁରି ମଧ୍ୟ କହିଛନ୍ତି, ଭାରତର ଶିକ୍ଷା ବ୍ୟବସ୍ଥା ଥରେ ଗର୍ବର ଉତ୍ସ ଥିଲା ଏବଂ ସାରା ବିଶ୍ୱରେ ସ୍ୱୀକୃତି ପାଇଥିଲା, କିନ୍ତୁ ବର୍ଷ ବର୍ଷ ଧରି ଏହା ଉପରେ ଆକ୍ରମଣ ହୋଇ ଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।